ରଙ୍ଗିଲା ଡାକ୍ତରଙ୍କର ଅଜବ ପ୍ରେମ। ରୋଗୀ ଦେଖିବା ବଦଳରେ କରୁଛନ୍ତି ମହିଳାଙ୍କୁ ଲୁଟ୍। ବିଧବା, ସ୍ୱାମୀ ପରିତ୍ୟକ୍ତାଙ୍କୁ କରୁଛନ୍ତି ଟାର୍ଗେଟ। ମହିଳାଙ୍କୁ ଠକି ବୁଲୁଥିଲେ ମୁମ୍ବାଇଠୁ ଦୁବାଇ। ସାନଖେମୁଣ୍ଡିରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ କୌଣସି ଧନୀ ମହିଳା ହାବୁଡ଼ରେ ପଡ଼ିଲେ ଛାଡ଼ୁନାହାନ୍ତି। ନିଜେ ଡାକ୍ତର ହୋଇଥିବାରୁ ମହିଳାଙ୍କର ସରଳତାର ସୁଯୋଗ ନେଇ କରୁଥିଲେ ହନିଟ୍ରାପ। ହେଲେ ଏବେ ପଡ଼ିଛନ୍ତି ହରଡ଼ଗଡ଼ାରେ। ସୁନ୍ଦରପଦାରେ ରହୁଥିବା ଜଣେ ମହିଳାଙ୍କ ତାଙ୍କ ସ୍ୱାମୀ ସହିତ ରିଲେସନ୍ ଠିକ୍ ନଥିବା ଖବର ଜାଣିବା ପରେ ଆରମ୍ଭ ହୋଇଥିଲା ଡାକ୍ତର ବାବୁଙ୍କର ଖେଳ। ଧୀରେ ଧୀରେ ଫେସବୁକରେ ଚାଟ୍ ପରେ ଗିଫ୍ଟ ନେବା ଆରମ୍ଭ କରିଦେଇଥିଲେ ଡାକ୍ତର ବାବୁ। କେତେବେଳେ ସୁନା ମୁଦି ତ କେତେବେଳେ ସୁନା ବ୍ରେସଲେଟ୍, ପୁଣି କେତେବେଳେ ଚେନ୍ଠୁ ନେଇ ସୁନା ଲକେଟ୍, ଆଉ କେତେବେଳେ ଆଇଫୋନ୍ ଗିଫ୍ଟ ମାଗୁଥିଲେ। ଆଉ ଧନୀ ମହିଳା ଜଣଙ୍କ ଡିପ୍ରେସନ ହନିଟ୍ରାପ ଶିକାର ହୋଇଥିବାରୁ ସବୁକିଛି ଦେଇ ଚାଲିଥିଲେ। ଡାକ୍ତର ଜଣକ ଏମିତି ବାହାଘରର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରେ ଡାକ୍ତରଙ୍କ ଜନ୍ମଦିନରେ ଧନୀ ମହିଳାଙ୍କୁ ଦୁବାଇ ଟ୍ରିପ୍ ମାଗିଥିଲେ ଆଉ ମହିଳା ଜଣଙ୍କ ମଧ୍ୟ ତାଙ୍କୁ ଦୁବାଇ ନେଇଥିଲେ। ପାଖାପାଖି ଦୁବାଇ ଟ୍ରିପ୍ରେ 12 ଲକ୍ଷ ଟଙ୍କା ଖର୍ଚ୍ଚ ପରେ ଆରମ୍ଭ ହୋଇଥିଲା ଡାକ୍ତର ବାବୁଙ୍କର ଅଲଗା ଖେଳ, ଯାହାକି ମହିଳା ଜଣଙ୍କ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲେ। ଦେଖୁ ଦେଖୁ ମହିଳା ଜଣଙ୍କ ଜାଣିବାକୁ ପାଇଥିଲେ, ଡାକ୍ତର ଜଣଙ୍କ ତାଙ୍କଠାରୁ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ସାରିଲେଣି। ନିଜେ ଲୋକଲଜ୍ଜାକୁ ଡରି ଧନୀ ମହିଳା ଜଣଙ୍କ କାହାରିକୁ କିଛି କହୁନଥିବା ବେଳେ ତାଙ୍କ ପରିବାର ଲୋକେ ଓ ସ୍ୱାମୀ ସାଥ ଦେବା ପରେ ମହିଳା ଜଣକ ବାହାରିଛନ୍ତି ଏବଂ ସେ କହିଛନ୍ତି, ଏଭଳି ଆଉ କେହି ଠକାମିର ଶିକାର ନ ହୁଅନ୍ତୁ, ସେଥିପାଇଁ ମହିଳା ଜଣଙ୍କ ମଧ୍ୟ ସିଧାସଳଖ ଭାବେ ମୁହଁ ମଧ୍ୟ ଖୋଲିଥିଲେ। ତେବେ କହିପାରିବା, ଭୁବନେଶ୍ୱରରେ ଆଉ ଏକ ହନିଟ୍ରାପ ଟାର୍ଗେଟରେ ଧନୀ ମହିଳା। କେତେବେଳେ ସୁନା ଚେନ୍ ତ କେତେବେଳେ ଆଇଫୋନ୍, ଆଉ କେତେବେଳେ ଦୁବାଇ ଟ୍ରିପ୍। ଲୁଟି ନେଲେ 27 ଲକ୍ଷରୁ ଉର୍ଦ୍ଧ୍ୱ। ନିଜକୁ ଡାକ୍ତରର ପରିଚୟ ଦେଇ ଲୁଟିଥିଲେ। ଗଞ୍ଜାମରୁ ଭୁବନେଶ୍ୱର ଆଉ କାହାକୁ ଲୁଟିଥିବେ ବୋଲି ସବୁଠି ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନ ଦେଖିବାକୁ ବାକି ରହିଲା, ଇଏ ଡାକ୍ତର ବାବୁ ଜଣଙ୍କ କିଏ ଆଉ ସେ କେଉଁଠି କ'ଣ କରନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।